ବେଳେବେଳେ ସମସ୍ତଙ୍କ ପରିବାରରେ କିଛି ନା କିଛି ଝଡ଼ ଉଠିଥାଏ। ସେଇ ଝଡ଼ ସମୟରେ ମୋର ଟିନ୍ ଏଜ୍ର ପିଲାମାନଙ୍କୁ ଅନୁରୋଧ, ଯେଉଁମାନେ ନିଜ ବାପା ମାଆଙ୍କ ବିଷୟରେ ବାହାରେ କ'ଣ କ'ଣ ଘଟୁଛି କେବେ ବି କିଛି କୁହନ୍ତୁ ନାହିଁ ନିଜ ବାପା ମାଆଙ୍କ ବିଷୟରେ। ହଁ, ବାପା ମାଆଙ୍କୁ ବି ମୋର ଗୋଟିଏ ଅନୁରୋଧ, ନିଜ ଛୁଆଙ୍କର କୌଣସି ଖରାପ କଥା କିମ୍ବା ଦୁଷ୍ଟାମି ବାହାରେ ଯାଇ ପ୍ରକାଶ କରନ୍ତୁନି। କାହିଁକି ସେ ଛୁଆମାନେ ହିଁ ଆପଣଙ୍କର ଭବିଷ୍ୟତ। ସେ ଛୁଆମାନଙ୍କୁ ନେଇକି ଆପଣଙ୍କ ଭବିଷ୍ୟତ ରହିବାର ଅଛି। ତେଣୁକରି ବାପା ମାଆମାନେ ନିଜ ଛୁଆମାନଙ୍କ ନାଁରେ ବାହାରେ ନିନ୍ଦା କରନ୍ତୁନି। ନିଜ ଛୁଆ ଯେତେ ଖରାପ, ଯେତେ ଦୁଷ୍ଟ ହଉ ବି ତାକୁ ଆପଣାର କରିକି ବଦଳାଇବାକୁ ଚେଷ୍ଟା କରନ୍ତୁ। ହଁ, ଛୁଆମାନଙ୍କୁ ବି ମୋର ଗୋଟେ ଛୋଟିଆ ଅନୁରୋଧଟେ, ଯଦି ବାପା ମାଆଙ୍କୁ ତମେ କିଛି କଟୁ କଥା କହିଛ, ତାହେଲେ କିଛି ସମୟ ପରେ ନିଜ ଭୁଲ ବୁଝିପାରିକି ତାଙ୍କୁ କ୍ଷମା ମାଗିନିଅ। ବାପା ମାଆ ମାନେ ସବୁବେଳେ କ୍ଷମା କରିଦିଅନ୍ତି। ତେଣୁ ନିଜର ଘରର ସିକ୍ରେଟକୁ ଯଦି ଆପଣ ଦୁଇ ଜଣ ଯାକ, ବାପା ମାଆ ହୁଅନ୍ତୁ କି ଛୁଆ ହୁଅନ୍ତୁ, ମେଣ୍ଟେନ୍ କରିବେ, କେବେ ବି ବାହାର ଲୋକ ପଶିପାରିବେନି। ନହେଲେ ଆପଣଙ୍କର ପରିବାରର ଅଶାନ୍ତିରେ ବାହାର ଲୋକ ଫାଇଦା ଉଠେଇବେ। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ଯଦି ମୁଁ ଠିକ୍ କହିଥାଏ, ତାହେଲେ ଆପଣଙ୍କୁ ମୋ କଥା ଭଲ ଲାଗୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ମୋତେ ଫେସବୁକ୍ ପେଜ୍ରେ ଲେଖୁଥାନ୍ତି, ତାହେଲେ ମୋର ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।